ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ମୁଁ ତ ଯେଉଁ ଫିଷ୍ଟ କରିଥିଲି ସେଇଟା ଆପଣଙ୍କୁ ସେୟାର କରିଥିଲି। ଆଉ 2-3 ଦିନ ହେଲା କିଛି କରିନି। ତ ଆଜି ମୁଁ ଯାଇଥିଲି ନୃସିଂହ ମନ୍ଦିର, ତାର କିଛିଟା କ୍ଲିପ୍ ଆପଣଙ୍କୁ ଦେଖେଇଦେବି ଆଉ ଆପଣ ଦେଖନ୍ତୁ। ମୋର କିଛି ମୋ ମ୍ୟାରେଜ୍ ଆନିଭର୍ସରୀ କି ଯେଉଁ ଯାଇଥିଲି ମୁଁ ନୃସିଂହ ମନ୍ଦିର, ଆପଣ ସେଇଦିନ ଯେଉଁ ଯାଇଥିଲି ଆମେ ମନ୍ଦିର ଭେଟ ମାନେ ଠାକୁରଙ୍କୁ ଦର୍ଶନ କରିହେଲାନି, 1 ବାଜିଯାଇଥିଲା, ପହଡ଼ ହେଇଥିଲା। ତ ସେଇଥିଲାଗି ମୁଁ ଭାବିଲି ମୋର ଅଧା କାମ ଆଜି ପୁରା କରିଦେବି। ଠାକୁର ଦର୍ଶନ କରିନଥିଲି, ତ ମୋତେ ବି ଟିକେ ଶାନ୍ତି ଲାଗିଲାନି। ସେ ଆରାଧ୍ୟ ଦେବତାଙ୍କୁ ନ ଦେଖିଲା ମାନେ ମୋତେ ଭଲ ଲାଗିବନି ଟୋଟାଲ୍। ଆଉ କ'ଣ କହିବି, ଆଉ ସେଇ ଯେଉଁ ମନ୍ଦିରକୁ ଯାଇଥିଲି କିଛିଟା କ୍ଲିପ୍ ନେଇଛି, ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ବି ଆଜି ଠାକୁରଙ୍କୁ ଟିକେ ଦର୍ଶନ କଲେ ଆପଣଙ୍କୁ ବି ଶାନ୍ତି ଲାଗିବ। ଯେଉଁମାନେ ଯାଇପାରୁନାହାନ୍ତି, କାମ ବିଶ୍ୱସ୍ତାରେ ରହିଯାଉଛନ୍ତି, ମୁଁ ଜାଣିଛି ଜଗତପୁର ଲୋକ ଏଇଠୁ ପୁରା ଆତୁଡ଼ା କ'ଣ ତା ଆଗକୁ ଆହୁରି ମାନେ ସାଲେପୁର ଯାକେ ଠାକୁରଙ୍କର ମହିମା ଅଛି। ସେ ଆଜିର ମାନେ 10 କୋଟି ଦେବତା ସେ, ତାଙ୍କ ସାଙ୍ଗରେ କେହି ବି ସମାନ ହେଇପାରିବେନି ସେଇ ପ୍ରଭୁଙ୍କ ପାଖରେ। ଆଉ ଏଇ ଠାକୁରଙ୍କୁ ଦେଖନ୍ତୁ ଆଉ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ। ଆଉ ଯଦି ଆପଣଙ୍କ ସେଠି ଅନ୍ନ ଖାଇବାର ଇଚ୍ଛା, ତ ସକାଳୁ ହିଁ କହିପାରିବେ। ମୁଁ ଯେତିକି ଆଜି ବୁଝିକି ଆଇଲି, ହଠାତ୍ ଯାଇକି ମାନେ ଖାଇ ହେବନି, ତ ସକାଳୁ କ'ଣ ତା ପୂର୍ବଦିନ ଯଦି ଆପଣ ଚାହିଁବେ ତାହେଲେ ସେଠି ଆପଣ ଅନ୍ନର ବ୍ୟବସ୍ଥା ହେଇପାରିବ, ଆପଣ ପ୍ରସାଦ ସେବନ କରିପାରିବେ। ତ ଆଜି ଦେଖନ୍ତୁ ମୋର ଏଇ ଲୁଗାଟା, ଏଇ ଲୁଗା ଦେଖନ୍ତୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ କରିକି କହିବେ। ଏଇଟା ଦେଖନ୍ତୁ ବୟନିକା ଲୁଗା, ଆର କଲର୍ କମ୍ ଆସୁଛି, କିନ୍ତୁ ଏମିତି ନ୍ୟାଚୁରାଲି ଦେଖିଲା ବେଳକୁ ବହୁତ ଗାଢ଼ା ଆସୁଛି। ଏଇଟା ଦେଖନ୍ତୁ, ଏଇଟା ପୁରୀରୁ ମୋତେ ଇଏ ଆଣିଦେଇଥିଲେ, ହେଇଗଲାଣି ବୋଧେ 2 ବର୍ଷ, ଆର ବର୍ଷ, କାରଣ ଇଏ 7-8 ଦିନ ପାଇଁ ଟୁର୍ରେ ଯାଇଥିଲେ ପୁରୀ, ତ ମୋ ପାଇଁ କିଛି ଆଣିପାରିନଥିଲେ। ଏଇ ଲୁଗାଟା ମାତ୍ର 800 ଏମିତି 50 ନା କ'ଣ ଏମିତି, ତାର ଷ୍ଟିକର୍ ବି ଥିଲା, ମୁଁ ଫୋପାଡ଼ି ଦେଇଛି। ତାର ବ୍ଲାଉଜ୍ ପିସ୍ ସେ କିନ୍ତୁ କହିଲା ଅଛି, କିନ୍ତୁ ନାହିଁ। କିନ୍ତୁ ବୟନିକା ଲୁଗା ଦେଖନ୍ତୁ ଆପଣ କେମିତି ଲାଗୁଛି, ଆପଣ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଲୁଗା ଆଉଥରେ, ମୋତେ ଏଇ ଟାଇପ୍ର ଲୁଗା ନା ବହୁତ କମ୍ଫର୍ଟେବୁଲ୍ ଲାଗେ ଆଉ ଭଲ ଲାଗେ, ପ୍ରେଷ୍ଟିଜିଆ ପ୍ରେଷ୍ଟିଜିଆ ଲାଗେ ପୁରା। ଆଉ ସେ ଝିକମିକ୍ ପିନ୍ଧିବାକୁ ଇଚ୍ଛା ହେଉନି, ତ ମୋତେ ଏଇ ଲୁଗା ହିଁ ଭଲ ଲାଗୁଛି। ମୋତେ ମାନୁଛି ନା ନାହିଁ କମେଣ୍ଟ କରି କହିବେ, ମୁଁ ଭଲ ଦେଖାଯାଉଛି ନା ନାହିଁ। ତ ରହୁଛି, ଚାଲନ୍ତୁ ଦେଖିବା କ୍ଲିପ୍, ଆଉ ଡେରି ନ କରିକି ଆପଣ ମନ୍ଦିରକୁ ନେଇଯାଉଛି, ଚାଲନ୍ତୁ। ତାହେଲେ ଗୋଡ଼ ଧୋଇକି ଆସିବେ, ଆସ। ବଢ଼ିଆ କାମ ହେଉଛି ସବୁ।
ଇଏ ହେଉଛି 700 ବର୍ଷ। ମନ୍ଦିର ବିଲ୍ଡିଂ ଭାଙ୍ଗିଛି, କିନ୍ତୁ ମନ୍ଦିର ପ୍ରତିଷ୍ଠା ହିଁ 700 ବର୍ଷ।
ହଉ ହଉ ନନା, ଧନ୍ୟବାଦ। ନା, ଏଇ ଯେଉଁ ମନ୍ଦିର କେତେ ବର୍ଷ ହେଇଯିବ?
କେତେ ବର୍ଷ ଅନ୍ଦାଜ କରୁଛ?
25, ମାନେ 50 ବର୍ଷ ମାନେ।
700 ବର୍ଷ।
ତ ଦେଖନ୍ତୁ, ଆମେ ନୃସିଂହ ଠାକୁର ଦର୍ଶନ କରି କେମିତି ଯଜ୍ଞ ହେବ ବୋଲି ମୁଁ ଆରଥରକ ଯେଉଁ ଭିଡ଼ିଓରେ କହିଦେଇଥିଲି। ତ କେମିତି କାମ ହେଉଛି, ରଙ୍ଗ ଦିଆହେଇଛି, କେତେ ସବୁ ଠାକୁରଙ୍କର ସ୍ଥାପନା, ମାନେ ଚିତ୍ର ଆକାରରେ କେମିତି ବାମନ, ପରଶୁରାମ, ରାମଚନ୍ଦ୍ର, ମତ୍ସ୍ୟ, ବଳରାମ, ବୁଦ୍ଧ ସବୁ କେମିତି ଚିତ୍ର କରାହେଇଛି ଦେଖନ୍ତୁ। ବହୁତ ଆକର୍ଷଣୀୟ ଲାଗୁଛି ଆଉ ଶାନ୍ତି ଲାଗୁଛି ଏ ଜାଗା। ଆପଣମାନେ ବି ଆସନ୍ତୁ ଆଉ ଠାକୁର ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତୁ। ତ ଦେଖିକି ମୋ ଭିଡ଼ିଓଟି ଯଦି ଭଲ ଲାଗିବ, କିଛି ମାତ୍ରା ବି ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଆଜି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭକ୍ତିରେ କହିଦିଅନ୍ତୁ, ପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଜୟ ହେଉ। ନନା କହିଲେ ମନ୍ଦିର ଭିତରେ ନା ବାହାରେ କାହିଁ ଉଠେଇବନି। କାଳିଆ ଘର ଥରେ ଏଇଠି ଭୋଜି ଦଉଥିଲେ ଆମେ ଆସିଥିଲୁ। ଏ ଆମ ସେ ଘର ପାଖରେ ତାଙ୍କ ବଡ଼ ପୁଅ ଆମ ଘର ଖଇରା। ଏଠି କିଏ କରୁଥିଲା? ନା ନା, ମୁଁ କହୁନ ବୁଲିବାକୁ ଆଇଲେ ଆମେ ଖାଇପାରିବୁ? ଠାକୁରଙ୍କ ଏଇ ଲୁଗା ନେଇପାରିବୁ? ଲୁଗା ଏମିତି ନିଅନ୍ତି ନା କି? ଦେଖ, ନିଅ ଚନ୍ଦନ ଦଉଛନ୍ତି। ଦେଖ, ମତେ ଲୋକ କେମିତି ଚିହ୍ନିଲେ, ସେଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ। ଆସୁନାହାନ୍ତି। ନନାଙ୍କୁ କହି ପଚାଶ ହେଇଛି, ନନା କହିସାରିଲେଣି।
ଠିକ୍ ଅଛି।
ମନ୍ଦିର ବିଷୟରେ, ନୃସିଂହ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ।
ଆମ ମନ୍ଦିର ତ ବହୁତ ପୁରାତନ ବିଷ୍ଣୁ ମନ୍ଦିର। ରାଜା ପୁରୁଷୋତ୍ତମ ଦେବ ଅମଳର ମନ୍ଦିର। ତେଣୁ କାଞ୍ଚି ଅଭିଯାନ ପରେ ଆମ ମନ୍ଦିରଟା ସ୍ଥାପନା ହେଇଥିଲା। ଆଉ ଏଠାକୁ ବହୁତ ଶ୍ରଦ୍ଧାଳୁ ସବୁଦିନ ଆସନ୍ତି, ବହୁତ ପ୍ରକାର ମାନସିକ ନେଇକି। ଆଉ ଭଗବାନ ବି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ମନ୍ଦିରଟା ଆମ ଆଖପାଖ ଏରିଆରେ ବହୁତ ପ୍ରସିଦ୍ଧ। ଆଉ କ'ଣ?
ହଉ, ଧନ୍ୟବାଦ।